ବିଶ୍ୱକପ୍ ହକି ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱରରେ ଯେଉଁ ଆସନ୍ତାକାଲି ଦୁଇଟି ମ୍ୟାଚ୍ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ ଚାଲିବ, ସେଥିପାଇଁ ଏଠି ଉପସ୍ଥିତ ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ଓଡ଼ିଶା ବିଶ୍ୱକପ୍ ହକି ହୋଷ୍ଟ କରୁଛି। ତେଣୁ ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଯେଉଁ ବିଦେଶର ଖେଳାଳିମାନେ ଆସିବେ, ଏଇଠି ତାଙ୍କର ଯେଉଁ ନିଆରା ଅନୁଭୂତି ନେଇକି ଫେରିବେ। ବିଦେଶରୁ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯେଉଁ ଦର୍ଶକମାନେ ୱାର୍ଲଡ଼ କପ୍ ହକି ଉପଭୋଗ କରିବାକୁ ଆସିବେ, ସେଇ ଯେଉଁ ଏକ୍ସପିରିଏନ୍ସକୁ କେମିତି ଉଚ୍ଚମାନର କରାଯିବ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ସମସ୍ତ ବନ୍ଦୋବସ୍ତ କରୁଛୁ। ଆମର ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ସେଇଟା ବିଶେଷ କରି ଟିମ୍ର ଭୁବନେଶ୍ୱରରେ ଆରାଇଭାଲଠୁ ଆରମ୍ଭ କରି ଟିମ୍ ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ଯେଉଁ ରହିବେ, ତା'ର ଆଡ଼ିକ୍ୱେଟ୍ ସିକ୍ୟୁରିଟି ବ୍ୟବସ୍ଥା। ତାପରେ ଡ୍ୟୁରିଂ ଟ୍ରାନଜିଟ୍, ଅର୍ଥ ଟିମ୍ ମାନେ ଆସିକି ପ୍ଲେସ୍ ଅଫ୍ ଷ୍ଟେକୁ ଆସିବା ବା ପ୍ଲେସ୍ ଅଫ୍ ଷ୍ଟେରୁ ରାଉରକେଲାକୁ ଯିବା ହେଉ ବା ପ୍ଲେସ୍ ଅଫ୍ ଷ୍ଟେରୁ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସିବା ହେଉ ବା ଯଦି କେଉଁଠି କେତେବେଳେ ତାଙ୍କର ବୁଲିବାକୁ ଯିବା ହେଉ, ତା ଅର୍ଥ ଟ୍ରାନଜିଟ୍ ପାଇଁ ଆମର ଆଡ଼ିକ୍ୱେଟ୍ ପୁଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଗୋଟେ ବଡ଼ ପୁଲିସ ଆରେଞ୍ଜମେଣ୍ଟ ରହିଛି ଏଇ କଳିଙ୍ଗ ଷ୍ଟାଡ଼ିୟମରେ, କାହିଁକିନା ଯେଉଁ ଦର୍ଶକମାନେ ଆସିକି ୱାର୍ଲଡ଼ କପ୍ ହକିର ଉପଭୋଗ କରିବେ, ସେମାନେ କେମିତି ସୁରୁଖୁରୁରେ ଆସି ତାଙ୍କ ଡେଜିଗ୍ନେଟେଡ଼ ଷ୍ଟାଡ଼ିୟମ୍ ଆଉ ତାଙ୍କ ସିଟ୍ ପାଖରେ ପହଞ୍ଚି ହକି ଉପଭୋଗ କରିବେ ଆଉ ସୁରୁଖୁରୁରେ ଯିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଆଉ ଏଇ ଯେଉଁ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି, ଏଇ ସମୟରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ଠିକ୍ ଭାବରେ କେମିତି କରାଯାଇପାରିବ, ସେଥିପାଇଁ ଯଥେଷ୍ଟ ଷ୍ଟେପ୍ସ ଯେଉଁ ଅନ୍ୟ ବିଭାଗ ସହିତ ସୁସମନ୍ୱୟରେ, ଯେମିତିକି ବିଡ଼ିଏ ହେଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଲା, ଆଉ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତା ସହିତ ସୁସମନ୍ୱୟ ରଖି ତା'ର ବନ୍ଦୋବସ୍ତ କରିଛୁ। ଏହି ସମୟରେ ବିଭିନ୍ନ ଯେଉଁ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ରହିଛି, ସେଠି ବି ଜନସମାଗମ ହେବ, କାହିଁକିନା ପୁରା ଭୁବନେଶ୍ୱର ସଜେଇ ହେଇଛି ୱାର୍ଲଡ଼ କପ୍ ହକିକୁ ସ୍ୱାଗତ କରିବାକୁ। ତେଣୁ ସେଠି ବି ଆମର ଆରେଞ୍ଜମେଣ୍ଟ ହେଇଛି। ଏଇ ଯେଉଁ ବେସିକ୍ ଆରେଞ୍ଜମେଣ୍ଟ ଆମେ କରୁଛେ, ବେସିକାଲି ସାତଟା ଦିଗକୁ ଦେଖି କରିବା: maintenance of law and order, safety and security of the players, match officials, foreign media personnel, safety and security of the VIP, safety and security of the spectators, regulation of crowd, security at the places of tourist interest and venues of cultural activities in the city and city festivals, regulation of traffic and parking. ଯେଉଁ ଅଫିସରମାନଙ୍କର ଡ୍ୟୁଟି ବିଶେଷ କରି ଷ୍ଟାଡ଼ିୟମରେ ପଡ଼ିଛି, ଆମେ ତାକୁ ଅନ୍ the spot ତାଙ୍କୁ ଆମେ ରିହର୍ସାଲ୍ ଦେଖେଇବୁ। ଆମେ ଏଇ ଯେଉଁ ଷ୍ଟାଡ଼ିୟମରେ ଯେଉଁମାନେ ଆସିବେ ଖେଳ ଉପଭୋଗ କରିବାକୁ, ପ୍ରଥମ କଥା ହେଲା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଫିକ୍ ଆଉ ପାର୍କିଂର ବ୍ୟବସ୍ଥା। ଏ ସମ୍ବନ୍ଧରେ ଯେଉଁ ନିର୍ଦ୍ଦେଶାବଳୀ ଦିଆଯିବା କଥା କମିଶନରେଟ୍ ପୁଲିସ ତରଫରୁ, ସେଇଟା ଦିଆଯାଇଛି। ତା ବିରୁଦ୍ଧ ବିଷୟରେ ବିସ୍ତୃତ ଭାବରେ ଡିସିପି କହିବେ। ଲୋକ କେଉଁ ଟିକେଟ୍ ପାଇଲେ କେଉଁଠି ତାଙ୍କ ଗାଡ଼ି ପାର୍କିଂ କରିବେ, ସେ ପାର୍କିଂରୁ କେମିତି କେଉଁ ଗେଟ୍ରେ ଆମର ଗ୍ରାଉଣ୍ଡ ଭିତରକୁ ପଶିବେ, ଗ୍ରାଉଣ୍ଡରେ ଆସି କେଉଁଠି ବସିବେ, ଏସବୁତକ କ୍ଲିଅରଲି ଯେଉଁ ଅଫିସରମାନେ ଡ୍ୟୁଟି କରୁଛନ୍ତି, ସେମାନେ ନିଜେ ଜାଣିବା ଦରକାର। ତାଙ୍କ ଅଣ୍ଡରରେ ଯେଉଁ ଫୋର୍ସ ଅଫିସର୍ସ ରହିଛନ୍ତି, ସେମାନେ ପ୍ରଥମେ ନିଜ ଡ୍ୟୁଟିଟା ବୁଝିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡ୍ୟୁଟିଟାକୁ ସବଅର୍ଡ଼ିନେଟ୍ ଅଫିସରଙ୍କୁ କେମିତି ବୁଝାଯିବ, ସେଇଟା ଭଲ ଭାବରେ ଶିଖିବେ। ଆମେ ସବୁ ବର୍ଷ ଭଳି ଆମେ କହୁ ତାକୁ ନନ୍ ଇଣ୍ଟ୍ରୁସିଭ୍ ଆରେଞ୍ଜମେଣ୍ଟ, ଯେ ହକି ଷ୍ଟାଡ଼ିୟମ୍ ଭିତରେ ଯେଉଁ ଆମର ମୁତୟନ ରହିବେ ପୁଲିସ ଅଫିସିଆଲ୍ସ, ସେମାନେ ଖାକିରେ ରହିବେ ନାହିଁ। ଷ୍ଟାଡ଼ିୟମ୍ ଭିତରର ଡିପ୍ଲୟମେଣ୍ଟ ଟ୍ରାକ୍ ସୁଟ୍ରେ, ଆମେ ସେଇ ଯେଉଁ ୟୁନିଫର୍ମ ଅଛି, ସେଇଟା ପିନ୍ଧିକି ବି ଆମର ଅଫିସର ଆସିଛନ୍ତି। ସେମାନେ ସେଇ ପର୍ଟିକୁଲାର ପୋଷାକ ପିନ୍ଧିକି ଷ୍ଟାଡ଼ିୟମ୍ ଭିତରେ ରହିବେ ଆଉ ସେମାନେ ଦେଖିବେ, ନଜର ଦେବେ ଯେ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଖେଳ ଦେଖିବା ସମୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କିଏ କ୍ରିଏଟ୍ କରୁନି। ଗୋଟେ ବଡ଼ ଜିନିଷ ସବୁବେଳେ ଷ୍ଟାଡ଼ିୟମ୍ରେ ଯେ ଷ୍ଟାଡ଼ିୟମ୍ ଭିତରକୁ ଆମେ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି କରିଥାଉ, ପର୍ଟିକୁଲାରଲି ଆର୍ଟିକଲ୍ସର, ଆଉ ଯେମିତିକି କୌଣସି ଜିନିଷ କିଏ ପ୍ରୋଜେକ୍ଟାଇଲ୍ ଭଳି ଷ୍ଟାଡ଼ିୟମ୍ ଭିତରକୁ ଫୋପାଡ଼ି ନପାରିବ, ସେଇଟା ବିଶେଷ କରି ତୁମେମାନେ ଦେଖିବ। ଷ୍ଟାଡ଼ିୟମ୍ ଭିତରେ ହାଲ୍ଲା ଗୁଲା ଡିଷ୍ଟର୍ବାନ୍ସ ଏଗୁଡ଼ା ଯେମିତି ନ ହେବ, ବିଶେଷ କରି ଷ୍ଟାଡ଼ିୟମ୍ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ। ଗେଟ୍ରେ ତୁମେ ଜାଣିଛ, ଗୋଟେ ହେଲା ଷ୍ଟାଡ଼ିୟମ୍ର ଗେଟ୍, ତାପରେ ପେରିଫେରାଲ୍ ଗେଟ୍, ଆଉ ତାପର ଲେୟାରଟା ହେଲା ଆଉଟସାଇଡ଼୍ ଲେୟାର। ତେଣୁ ଯେଉଁମାନେ ଷ୍ଟାଡ଼ିୟମ୍ ଗେଟ୍ରେ ରହିବେ ସେମାନେ ତାଙ୍କ ଡ୍ୟୁଟିଟା ଭଲ ଭାବରେ ଜାଣିବା ଦରକାର। ଆମେମାନେ ବିଭିନ୍ନ ମାର୍କିଂ ବା ଫ୍ଲେକ୍ସ ଲଗେଇଛେ, ଯେଉଁଟା କ୍ଲିଅରଲି କହିଦେବ ରାସ୍ତାଟା କୁଆଡ଼େ ଯାଉଛି, ଦିଗଟା ଦେଖେଇବ। ସେଇଟା ଯେଉଁ ଅଫିସରମାନେ ଅଛନ୍ତି ସେମାନେ ବି ନିଜେ ଭଲ ଭାବରେ ବୁଝିବା ଦରକାର, ସୋ that ସେମାନେ ଯଦି କାହାର ଡାଉଟ୍ ହେଲା ତାଙ୍କ ଡାଉଟ୍ କ୍ଲିଅର୍ କରିପାରିବେ ଆଉ ଏନସିଓର କରିବେ ଯେ ଲୋକ ସୁରୁଖୁରୁରେ ଷ୍ଟାଡ଼ିୟମ୍ ଭିତରେ ପ୍ରବେଶ କରି ମ୍ୟାଚ୍ କେମିତି ଦେଖିବେ। ଏଇଟା ହେଲା ଷ୍ଟାଡ଼ିୟମ୍ ଭିତର କଥା। ପାର୍କିଂ ପ୍ଲେସ୍ରେ ଆମର ଡିପ୍ଲୟମେଣ୍ଟ ରହିଛି, ପାର୍କିଂ ପ୍ଲେସ୍ ଇୟରମାର୍କ ରହିଛି। କିଛି ପାର୍କିଂ ଯେଉଁଟା ଷ୍ଟାଡ଼ିୟମ୍ ଭିତର ପାର୍କିଂ ପ୍ଲେସ୍ରେ ଅଛି, କିଛି ପାର୍କିଂ ଯେଉଁଟା ଆମର ରିଜର୍ଭ ପୋଲିସ ଲାଇନ୍ରେ ଷ୍ଟାଡ଼ିୟମ୍ ଅପୋଜିଟ୍ରେ ଅଛି, ସେଠି ବି ରହିଛି। ତେଣୁ ପାର୍କିଂ ପ୍ଲେସ୍ ଆମେ ଡେଜିଗ୍ନେଟ୍ କରିଛେ। ଟ୍ରାଫିକ୍ DCP personally ଦେଖିବେ ଯେ ପାର୍କିଂ ପ୍ଲେସ୍ର ଡିପ୍ଲୟମେଣ୍ଟ ପ୍ରପରଲି ଅଛି ଆଉ ଲୋକ ଠିକ୍ ଭାବରେ ପାର୍କିଂ କରି ଯାଉଛନ୍ତି। ଖେଳ ଏଇଟା ହେଲା ଖେଳ ଷ୍ଟାଡ଼ିୟମ୍ ଭିତର କଥା। ଆମେ ଯେଉଁ ଦିନଠୁ ଖେଳାଳିମାନେ ଆସିଛନ୍ତି, ତୁମେମାନେ ଜାଣିଛ, ତୁମମାନଙ୍କ ଭିତରୁ ଲୋକାଲ୍ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ଲେସ୍ ଅଫ୍ ଷ୍ଟେର ସିକ୍ୟୁରିଟିଟାକୁ ଏନସିଓର କରିବାକୁ। ରାଉଣ୍ଡ ଦ କ୍ଲକ୍ ସିକ୍ୟୁରିଟି ଦିଆଯାଇଛି। ପ୍ରତି ଟିମ୍କୁ ଆମର ପାଇଲଟ୍ ଦିଆଯାଇଛି। ପ୍ରତି ଟିମ୍ ସହିତ PSO, liaison officer ଆମର, ତା ସହିତ ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆଟାଚ୍ ହେଇଛି। ତେଣୁ ତାଙ୍କ ସାଙ୍ଗେ ପ୍ରପର୍ କୋଅର୍ଡ଼ିନେଟ୍ କରି କେମିତି ଠିକ୍ ଟାଇମ୍ରେ ଟିମ୍ ଆସିକି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିପାରିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ, ସେଇଟା ଆପଣମାନେ ଦେଖିବେ। ଏଇଟା ହେଲା ଖେଳ ବିଷୟ। ଆଉ ଯେଉଁ ବଡ଼ ଜିନିଷ ଆଉ ଗୋଟେ ରହିଲା ସେଲିବ୍ରେସନ୍। ଆପଣମାନେ ଜାଣିଛନ୍ତି ଡଟ୍ ଫେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ଯେଉଁଟା ବିଗତ ହକିରେ ବି ହେଇଥିଲା, ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବ। ସେଥିପାଇଁ ଯାହାର ଡ୍ୟୁଟି ପଡ଼ିଛି ସେଇଟାରେ ବହୁତ ନାମୀ ଦାମୀ କଳାକାର ଆସିବେ, ପରଫର୍ମ କରିବେ। ସେଠି ବି ଯେଉଁମାନେ ଡ୍ୟୁଟି କରୁଛନ୍ତି ତା ପାଇଁ ବି ପାର୍କିଂ ଇୟରମାର୍କ ହେଇଛି, ଯେଉଁଟା DCP ଆଉ DCP traffic କହିବେ। ସେଠି ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ବି ଏନସିଓର କରିବେ ଯେ ପ୍ରପରଲି ଲୋକ ଆସି ବସି ଖେଳ ଦେଖିବେ। ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ବି ଏଇ ସମୟରେ ରହୁଛି, ତା'ର ବି ଆରେଞ୍ଜମେଣ୍ଟ କରାଯାଇଛି, ତା ପ୍ରତି ବିଶେଷ ନଜର ଦିଆଯିବ। ଗୋଟେ ନାଇଟ୍ ବଜାର ଏଥର ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ବି ଆମର ପୋଲିସ ବନ୍ଦୋବସ୍ତ କରିଛେ ଆମେ। ସେଇଟାରେ ଯାହାର ଡ୍ୟୁଟି ପଡ଼ିଛି ସେମାନେ ତାକୁ ଦେଖିବେ। ବାକି କଥା ରହିଲା ଇଣ୍ଡିଭିଜୁଆଲ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ର। ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଆରେଞ୍ଜମେଣ୍ଟ କପି ଦେଇଛୁ ତାକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ଯେଉଁଠି ଆପଣଙ୍କର ଡ୍ୟୁଟି ପଡ଼ିଛି ନିଜର ଡ୍ୟୁଟିଟାକୁ ଅଣ୍ଡରଷ୍ଟାଣ୍ଡ ଇଟ୍ ଭେରି କ୍ଲିଅରଲି। ଯେଉଁଠି ଡାଉଟ୍ ହେବ DCP, DCP traffic, ଅତିରିକ୍ତ DCP, ଆମର ଯିଏ ଏ ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି ACP Raut. ଆମର ପୁଲିସ ବନ୍ଦୋବସ୍ତର ସବୁଠୁ ବଡ଼ ଲକ୍ଷ୍ୟ ରହିବ, ବିଶେଷ କରି ଯେଉଁ ସହକର୍ମୀ ବନ୍ଧୁଗଣ ଅଛନ୍ତି, ଆମେ ଏଠି ଅଛେ, ଡିପ୍ଲୟ ହେଇଛେ, କେମିତି ଯେଉଁ ଜନସାଧାରଣ ଏଇ ୱାର୍ଲଡ଼ କପ୍ ହକି ସମୟରେ ଖେଳ ଦେଖିବାକୁ ଆସିବେ ବା ଭୁବନେଶ୍ୱରର ଜନସାଧାରଣ ଯେ ୱାର୍ଲଡ଼ କପ୍ ହକିର ମାହୋଲକୁ ସ୍ୱାଗତ କରିବେ ଆଉ ଏନ୍ଜୟ କରିବେ, ସେମାନେ କେମିତି ଗୋଟେ ଭଲ ଅନୁଭୂତି ନେଇ ଫେରନ୍ତୁ। ତେଣୁ ପ୍ରଥମ ମୋର ଡାଇରେକ୍ସନ୍ ହେଲା ଆମର ସମସ୍ତ ସହକର୍ମୀଙ୍କୁ, ଆମେ ଆମର ବିହେଭିଅରରେ ୱାର୍ଲଡ଼ କ୍ଲାସ୍ ହେବା ଦରକାର। ଯେଉଁ ଆତିଥେୟତା ପାଇଁ ଓଡ଼ିଶା ପୁରା ବିଶ୍ୱରେ ତା ନାଁ କରିଛି, ସେଇ ଆତିଥେୟତା ଅତି ଉଚ୍ଚମାନର ଆମେ ଯେମିତି ଏଠି ଉପସ୍ଥିତ ସମସ୍ତଙ୍କୁ ଦେଖାଇ ପାରିବା, ସେଥିପାଇଁ ଆମେ ପୁରା ପ୍ରସ୍ତୁତି କରିବା। ଟ୍ରାଫିକ୍ ସମସ୍ୟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ ରହେ, କାହିଁକିନା ଜନସାଧାରଣଙ୍କର ନୀତିଦିନ ଲାଇଫଷ୍ଟାଇଲ୍ ସହିତ ଏଇ ଯେଉଁ ହକି ଖେଳ ଦେଖିବା ହେଉ, ଡଟ୍ ଫେଷ୍ଟ ଦେଖିବା ହେଉ କି ଯେଉଁ ଆମର ଯେଉଁ ଲିଟ୍ ଫେଷ୍ଟ, ଯେଉଁ ଭୂ ଫେଷ୍ଟ ଅଛି ତାକୁ ଦେଖିବା ହେଉ, ସବୁ ଜାଗାରେ ଲୋକ ଯିବେ ଉପଭୋଗ କରିବାକୁ। ତେଣୁ ଏଥିପାଇଁ ଟ୍ରାଫିକ୍ ବନ୍ଦୋବସ୍ତ ଆମେ ବେଶ ଇଲାବୋରେଟ୍ ଭାବରେ କରିଛୁ। ଏଇଟାକୁ ଆମର ଟ୍ରାଫିକ୍ DCPଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି DCP Bhubaneswar ସେ ଆରେଞ୍ଜମେଣ୍ଟର ଡାଇରେକ୍ଟ ସୁପରଭାଇଜ୍ କରୁଛନ୍ତି, ଅତିରିକ୍ତ CP ଆଉ ମୁଁ ଆରେଞ୍ଜମେଣ୍ଟଟାକୁ ପୁରା ଦେଖିବୁ। ଆମର ବହୁ ସଂଖ୍ୟାରେ ଅଫିସର ନିୟୋଜିତ ରହିଛନ୍ତି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ, 75ରୁ 80 ପ୍ଲାଟୁନ୍ ଫୋର୍ସ। ଆମେ ସେଟାକୁ ମେଟିକୁଲସଲି ୱାର୍କଆଉଟ୍ କରୁଛୁ। ଆଉ ଏଇ ସମୟରେ ଆମେ ଦେଖୁଛୁ ପ୍ରାୟ ଅଫିସରଙ୍କ ସଂଖ୍ୟା 400 ରହିବ। ଯଦି ଆପଣ ଶିଶିର ସରସ ମେଳା ହେଉ, ଆମର ଭୁଫେଷ୍ଟ ହେଉ ବା ଡଟ୍ ଫେଷ୍ଟ ହେଉ, ବିଭିନ୍ନ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ହେଉ, ହକି ଗ୍ରାଉଣ୍ଡ ହେଉ, ପ୍ଲେସ୍ ଅଫ୍ ଷ୍ଟେ ହେଉ, ଟ୍ରାନଜିଟ୍ ହେଉ, ଟ୍ରାଫିକ୍ ହେଉ, ଏସବୁ ଯେଉଁ ମିଳିତ ଆରେଞ୍ଜମେଣ୍ଟ ଏଇ ସ୍କେଲରେ ରହିବ। ତେଣୁ ଆମର ସଦାସର୍ବଦା ପ୍ରଚେଷ୍ଟା ରହିବ ଉଚ୍ଚ ମାନର ପୁଲିସ ଆରେଞ୍ଜମେଣ୍ଟ ଦେଖେଇ ଯେଉଁ ଅତିଥିଙ୍କ ସ୍ୱାଗତ ପାଇଁ ଓଡ଼ିଶା ସବୁବେଳେ ପ୍ରସ୍ତୁତ ରହିଥାଏ, ସେଇଟା ଆମେ ତା ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ।